Vitamin C, fibre, antioxidant ଏବଂ ଭିଟାମିନ୍ ଇ ରହିଛି ସେଓରେ। ଆମ ଶରୀର ପାଇଁ ସେଓ ବହୁତ ଭଲ ହୋଇଥାଏ। ଏଥିରେ ଫାଇବର ଏବଂ ପାଣିର ମାତ୍ରା ଅଧିକ ଥାଏ, ଯାହାଫଳରେ ଆପଣ ଗୋଟିଏ ସେଓ ଖାଇଲେ ଆପଣଙ୍କୁ ପେଟ ଭର୍ତ୍ତି ଲାଗେ ଆଉ ଆପଣ ନିଜର ବଢ଼ୁଥିବା ଓଜନକୁ ନିୟନ୍ତ୍ରଣ କରିପାରିବେ। ସେଓରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ରହିଛି। ସଲ୍ୟୁବୁଲ୍ ଫାଇବର ଅଛି ସେଓରେ, ସେଥିପାଇଁ ହାର୍ଟ ରୋଗୀଙ୍କ ପାଇଁ ସେଓ ଖାଇବା ବହୁତ ଭଲ। ସେଓ ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ପାଇଁ ବି ଭଲ ହୋଇଥାଏ। ପଲିଫିନୋଲ ଭଳି ତତ୍ତ୍ୱ ଅଛି ସେଓରେ, ତେଣୁ ତାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଭଲ। ଆଉ ମନେ ରଖିଥିବେ, ସବୁବେଳେ ସେଓର ଚୋପା ଥାଇ ଖାଇବେ। ଫାଇବରର ମାତ୍ରା ଅଧିକ ଅଛି ସେଓରେ, ତେଣୁ ଯେଉଁମାନଙ୍କର କନଷ୍ଟିପେସନ୍ ଭଳି ସମସ୍ୟା ଥାଏ, ସେମାନଙ୍କ ପାଇଁ ଭଲ। ପ୍ରତିଦିନ ସେଓ ଖାଇବା ଦ୍ୱାରା ସେମାନଙ୍କର ଗଟ୍ ହେଲ୍ଥ ବି ଭଲ ରହିଥାଏ। ଆଣ୍ଟିଅକ୍ସିଡାଣ୍ଟ ଏବଂ ଫାଇବର ଭଳି ମିନେରାଲ୍ସ ଅଛି ଏଥିରେ। କ୍ୟାନ୍ସର ଭଳି ମାରାତ୍ମକ ରୋଗର ଜୀବାଣୁଠୁ ଆମେ ଦୂରେଇ ରହିପାରିବା ଯଦି ଆମେ ପ୍ରତିଦିନ ସେଓ ଖାଇବା। Asthma, mental health, brain health ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ବି ଭଲ ହୋଇଥାଏ ସେଓ। ଆପଣ ସବୁବେଳେ ସେଓକୁ ଖାଇବେ, କେବେ ବି ଜୁସ୍ କରି ପିଇବେ ନାହିଁ, କାରଣ ଡାଇରେକ୍ଟ ଖାଇବା ଦ୍ୱାରା ଶରୀରକୁ ଯେଉଁ ବେନିଫିଟ୍ସ ମିଳିଥାଏ, ତାହା ଜୁସ୍ ଆକାରରେ ପିଇଲେ ମିଳିନଥାଏ।